Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ, ମୋ ବାଇଆ ଆଉ ପୁରା ଜ୍ୱର ହେଉଛି ବୋଲି ସ୍କୁଲ ଯାଇନି। ମୋ ତମର ଦେହ ଟିକେ ଖରାପ ହେଇଯାଇଛି ଆଉ ସେଇଥିପାଇଁ ଗଡ଼ୁଛି। ତ ଆଜି ଜଣେ ଆସିଛି। କିଏ ଆସିଛି ଆମ ଘରକୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କରୁଛି ମଧ୍ୟ ଦେଖାଉଛି। ଆଉ ଠାକୁରଙ୍କ ପୂଜା କାମ ମୋର ସରିଯାଇଛି, ଖାଲି ଯାହା ରୋଷେଇବାସ ହେବ। ଆଉ ତ ଏଇ ଦେଖନ୍ତୁ କିଏ ଆଇଛି। ମୋ ମା ଆସିଛି, ଆସିକି ଚିତା ପକାଉଛି। ତ ଯିବା ଦେଖିବା କେମିତିଆ ଚିତା ପକାଉଛି। ମୁଁ ଆପଣଙ୍କୁ କହିଥିଲି ଥରେ ଦେଖେଇବି ସେ କେମିତି ଚିତା ପକାଉଛି ବୋଲି। ତ ସେ ଆସିଛି, ଦେଖିବା କେମିତିଆ ଚିତା ପକାଉଛି। ମୋ ମା ଲେଖୁଛି, ମୋତେ ଇଆଡ଼େ ଜାଗା ପାଉନି ଖାଲି ଜଗନ୍ନାଥ କରିବାକୁ। ମା ଲୋ, ମୋତେ ଜାଗା ପାଉନି ଜଗନ୍ନାଥ କରିବାକୁ। ତୁ ଏବେ ଏତିକିରେ କେତେ କ'ଣ ଲେଖୁଛୁ। ମୋ ମା ସବୁଠୁ ବଢ଼ିଆ ସୁନ୍ଦର ଚିତା ପକାଏ। ଲୋକ ପକାଉଛନ୍ତି, ମା ଆହୁରି ଭଲ ପକାଉଛନ୍ତି ନା ମା? କେତେ ସୁନ୍ଦର ସୁନ୍ଦର ପକାଉଛନ୍ତି। ଏ ଦେଖନ୍ତୁ, ମୋ ମା ପକାଉଛି ଚିତା। ଆଉ ମୁଁ ଭିଡ଼ିଓ ଟିକେ ଟିକେ ସ୍ପିଡ଼ କରିନେଇଛି, କାରଣ ସ୍ପିଡ଼ ନ କଲେ ଆଉ ଏତେ ସମୟ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ମୁଁ ତାକୁ ସ୍ପିଡ଼ କରିନେଇଛି, ଆପଣଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ ସେଥିପାଇଁ। ତ କେତେ ସୁନ୍ଦର ଲେଖୁଛି ଦେଖନ୍ତୁ। ଆଉ ମୋ ମା ପରିକା ତ ଯେତେ ଚେଷ୍ଟା କଲେ ବି ମୁଁ କରିପାରୁନି। ଆଉ ସେ ବହୁତ ସୁନ୍ଦର ଲେଖୁଛି। ଆଉ ସେ ବଡ଼ ଜାଗା ହେଲେ ଆହୁରି ବି ସୁନ୍ଦର ସବୁ ଜିନିଷ ଲେଖୁଛି। କିନ୍ତୁ ମୋତେ ଏତିକି ଜାଗାରେ ଜମାରୁ ବି ଖାଲି ଜଗନ୍ନାଥ କରିବାକୁ ବି ଜାଗା ପାଉନି। ତ ମୁଁ କେଉଁଠି କ'ଣ କରିବି ଜାଣି ବି ପାରୁନି। ତ ମୋତେ ଯେତିକି ଆସୁଛି ମୁଁ ସେତିକି କରୁଛି। ଆଉ ମା ପରିକା ଯେତେ ଚେଷ୍ଟା କଲେ ଛୁଆମାନେ ତ ହେଇପାରନ୍ତିନି, ଯାହା ବି ହେଲେ ତାଙ୍କର ଟିକେ ଟିକେ କମ୍ ଗୁଣ ରହିଯାଏ। ତ ବାପା ମା ହିଁ ସବୁଠୁ ବେଷ୍ଟ ଦୁନିଆରେ, ତ ସଂସାରରେ। ତ ସେଥିପାଇଁ ଆଉ ମୋ ମା ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଥରେ ଦେଖେଇବି ବୋଲି। ତ ଦେଖନ୍ତୁ, ମୋ ମା କେତେ ସୁନ୍ଦର ଚିତା ଲେଖୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଲାଗିଲେ ମୋତେ ନିହାତି ଜଣେଇବେ। ଆଉ ବହୁତ ସୁନ୍ଦର ହେଇଛି, କଲର୍ ବି ମଧ୍ୟ ବହୁତ ସୁନ୍ଦର ଦେଇଛି। କଲର୍ କମ୍ବିନେସନ୍ ଦେଖନ୍ତୁ କେତେ ବଢ଼ିଆ ଦେଉଛି ସେ। ଆଉ ମୁଁ ଭାବି ବି ପାରୁନି କେଉଁଠି କ'ଣ ଦେବି ବୋଲି। ତ ସେ ବହୁତ କଲର୍ ଦେଇଛି। ଆଉ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ମୟୂର ପୁଚ୍ଛଟି କରିଛି, ବହୁତ ସୁନ୍ଦର ଲାଗୁଛି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଏଥର ଚେଷ୍ଟା କରିବି ସେମିତି ଜଗନ୍ନାଥଙ୍କ ମୁଣ୍ଡରେ ମୟୂର ପୁଚ୍ଛ କରିବା ପାଇଁ। କାଳିଆକୁ ତ ମୟୂର ବହୁତ ପସନ୍ଦ କାଳିଆଙ୍କର। ତ ମୁଁ ଚେଷ୍ଟା କରିବି କରିବା ପାଇଁ, କିନ୍ତୁ ମା ପରିକା ତ ମୁଁ କରିପାରିବିନି। ମୁଁ ଜାଣିଛି ଭଲ ଭାବେ, ମୁଁ ଯେତେ କଷ୍ଟ ଚେଷ୍ଟା କଲେ ବି ତା ପରିକା କେବେ ବି ମୋର ହେବନି। ତ ଦେଖିବା, ଟ୍ରାଏ କରିବା, କିଛି ନା କିଛି ଏମିତି ଲାଇଫ୍ରେ ତ ଶିଖିବାକୁ ପଡ଼େ ସମସ୍ତଙ୍କଠୁ। ଆଉ ତ ଦେଖିବା, ଚେଷ୍ଟା କରିବା ହେଉଛି ନା କ'ଣ। ଆଉ ତ ମୋତେ ବି ଟିକେ ଟାଇମ୍ର ସର୍ଟେଜ୍ ରହୁଛି, ଯେଉଁଥିପାଇଁ କି ମୁଁ ବେଶୀ ଟାଇମ୍ ବି ଦେଇକି କରିପାରୁନି, କାରଣ ମୋର ପିଲାଙ୍କ କଥା, ସକାଳ ଟାଇମ୍ଟା ହିଁ ବେଶୀ ବ୍ୟସ୍ତ ଟାଇମ୍ଟା। ତ ସେଇଥିପାଇଁ ମୋତେ ଆଉ ଟିକେ ଅଧିକ ଟାଇମ୍ ଦରକାର ଏମିତି ବନେଇବା ପାଇଁ ହେଲେ, ତ ମୁଁ ଯେଉଁଟାକି ଜମାରୁ ବି ଦେଇପାରୁନି। ତ ଦେଖିବା ଆଉ କ'ଣ ହେଉଛି। ଆଉ ମୋ ମା କେତେ ସୁନ୍ଦର କଲର୍ ଦେଇଛି ଆଉ ମୟୂର ପୁଚ୍ଛ କରିଛି ଜଗନ୍ନାଥଙ୍କ ମୁଣ୍ଡରେ। ତ କେତେ ସୁନ୍ଦର ଚିତା ପକେଇଛି ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ମୟୂର ପୁଚ୍ଛରେ ବ୍ଲୁ କଲର୍ ଦିଆହେଇଛି, ତା ମଝିରେ ରେଡ୍ ଦେଇଛି। ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଗଡ଼ୁଛି, ଗଡ଼ିକି ଦାମୋଦର ଓଷା ଦେଖୁଛି ଟିଭିରେ, ସିଧା ପ୍ରସାରଣ ପୁରୀରୁ। ଆଉ ଇଏ ହେଉଛି ବାବୁ ଆମର, ବସିକି ଖାଉଛନ୍ତି ମ୍ୟାଗି। ତ ଜରେଇଛନ୍ତି ବାବୁ ଆମର। ତ ଜରୁଆ ବାବୁଙ୍କୁ ମ୍ୟାଗି ଦିଆହେଇଛି ଖାଇବା ପାଇଁ। ଆଉ ବାବା, କେମିତି ଲାଗୁଛି? ଦିନେ ଛଡ଼ା ଦିନେ ତତେ ଜ୍ୱର ହବ ଏମିତି? ହାଁ, ଦିନେ 2 ଦିନ, 3 ଦିନ, 5 ଦିନ। ହାଁ, ପିତା ଲାଗୁଛି ମ୍ୟାଗି? ଖା ଚୁପକିନା, ପାଟିକି ପିତା ଲାଗୁଛି, ମ୍ୟାଗି ପିତା ଲାଗୁନି ଜରୁଆ ପାଟିକି। ଆଜ୍ଞା, ସିଆଡ଼େ କଥା ହଉଛନ୍ତି। ତ ଇଏ ସିଏ ଗାଧଉଛନ୍ତି। ଆଉ ପାଣି ବୋତଲ, ପାଣି ବୋତଲ ଆଣ। ମୋ ପୁଅ ଖାଇବ ଅଳ୍ପ ଚାମଚ, ପାଣି ପିଇବ ଢୋକେ। ନେ, ହଉ। ତୋ ପାଇଁ କ'ଣ କରିବୁ ଖାଇବାକୁ? କିଛି ନାହିଁ। ହଉ, ଆସ। ଦିଟା ଲଙ୍କା ଦେଇଛି। ଥଣ୍ଡାକୁ ହଉଛି ବୋଧେ ମା, ଥଣ୍ଡା ହେଲା ହଉଛି, ଥଣ୍ଡାକୁ ଜୋରେ ହଉଛି। ମା, ତୁ ଲେମ୍ବୁ ଚିନି ଖାଇକି ମତେ ଟିକେ ଦଉନୁ।
ମୁଁ ବି ପିଇବି, ମୁଁ ବି ପିଇବି।
ଆଉ ଦଉନୁ, ଲେମ୍ବୁ ଚିନି ଖାଇଲେ ଚଳିବ ମ, ଥଣ୍ଡା ପାଣି ମିଶଉଛୁ। ହଁ, ଆଉ କଦଳୀ ଖାଇସାରିଲି, ଭୋଗ ହେଇଥିଲା।
ପାଇଥିଲେ ଆଇସ୍କ୍ରିମ୍ ଖାଇଛୁ ନା ନାଇଁ?
ତତେ ଛେଚିବି ଯେ ରହ। ଯେତେ ଜୋର ଥଣ୍ଡା ହେଇଛି। କାଲି ଶୁଣ, କାଲି ଆଇସ୍କ୍ରିମ୍ ଆଣିକି ଆଇଲେ ହେଲା, ରାଜା ଗୋଟେ, ରାମ ଗୋଟେ, ମୋ ପାଇଁ ଗୋଟେ ଆଣିଥିଲା। ମୁଁ ପାଇଁ ଯୋଉ କାଠି ଆଇସ୍କ୍ରିମ୍ ଆଉ ସେମାନଙ୍କ ପାଇଁ କୋନ୍ ଆଇସ୍କ୍ରିମ୍।
ମୁଁ ଆଇଲାକୁ ସେଇଠି ଉପରେ ଟିକେ ଟିକେ ଚାଟୁଛି। ଆଉ ଦେଖ, ତତେ ପାଟିରୁ ଖାଇଦେଇ ଯାଇଥିଲେ ଯାଇଥାନ୍ତା ମାମା ଜାଣିବା ଅରଲ ଛଡ଼େଇ ଦେଇକି ରାଜାକୁ ଦେଇଦେଉଛି। ଏତେ ଜୋର ତଣ୍ଟି ବସିକି ହେଇକି ସନିପାତ ହେଇଛି, କିନ୍ତୁ ଆଉ 2 ଦିନ ଗଲା ଆଇସ୍କ୍ରିମ୍ ଖାଇଲେ ହବନି।
କିଏ?
ନା, ଛଡ଼େଇକି ରାଜାକୁ ଦେଇଦେଲି। ଜ୍ୱର କମ୍ପୁଛି, ଦେଇଦେଲି ରାଜାକୁ, କାନ୍ଦିଲା। ମୁଁ କହିଲି କାନ୍ଦୁଛୁ।
କାନ୍ଦିଲା, ଢୋ ଢୋ ପକେଇ ଦେଇଥାନ୍ତା ଆଉ ଚାରି ଚାରିଟା।
ହେଲା।
ଏକାଥରେ ତା ଆଇସ୍କ୍ରିମ୍ ଖାଇଥିଲି।
ମୁଁ କାନ୍ଦିବ ଯଦି ମତେ ଶୁଭିବ କାନ୍ଦ, ତାହେଲେ ମିଠା ଭାଜା ନେଇକି ଯିବ। ଆଉ ଚୁପ୍ ଆସିବ, ତୁ କଣ ଖାଉନୁ? ଆଉ 2 ଦିନ ଯାକ ଆଣିକି ଦେବି, ଜ୍ୱର ଭଲ ହେଇଯାଉ। ଆଉ ମୋ ପୁଅ।
ନେବି।
ଶେଷ। ପିଅନ୍ତୁ, ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁ ଚିନି ସରବତ ଆମର ହେଇଛି। ମୋ ମା କିଛି ଖାଇବ, ବସୁନୁ ମା, କାହିଁ ଠିଆ ହେଲୁ? ଆଉ ଇଏ ଖାଉଛନ୍ତି ପାଗ ଆଉ ସାରୁ ଭଜା ଭାତ। ସାରୁ ଭଜା ଟିକେ ରସୁଣ ପଡ଼ିକି ଭଜା ହେଇଯାଇଛି। ଆଉ ଇଏ ହେଇଗଲା ସାରୁ ଭଜା। ସାରୁ ଭଜା ନି ଭାତ ତଡ଼ିକି ପଳଉଛି, ଜାଣିଛୁ ନା ନାଇଁ? ଖାଉଛ ତମର ଭାଜିକି ଭଲ ଲାଗୁନି? ଦେଖ ଆମର କେମିତି ହେଇଛି ପୋଡ଼ ପୋଡ଼ିଆ।
ଫାଳ ଫାଳ ଭାଜୁଛି।
ସିମ୍।
ଫାଳ କରି ତେଲ ମସଲା ପକେଇ।
ଏରା ବି ଦି ଖଣ୍ଡ ଲେଖା ହେଇଛି। ଏଇଟା ବଡ଼ ବଡ଼ ପୁଅ ହେଇଥିଲା ଆମର ରୁବି ଘରୁ। ହଁ, ହେଇଆକୁ ମୁଁ ଖାଉଛି, ଆଉ କୁଆଡ଼େ ଆସିଥାନ୍ତା? ରୁବି ପାଇଁ ଯୋଉ ଥିଲା, ହେଇଆକୁ ଖାଉଛି ମୁଁ। ଆଉ କଣ କରୁ? ସେ ତା ପାଇଁ ତ ଗଲାନି। ଆଉ ଆତଗରା କଣ କଲୁ? ସବୁ ଖାଇଦେଲୁ? ଆତଗରା ଯୋଉ ଆଣିଥିଲୁ ପଛରେ, ହେଁ, ତୁ ସବୁ ଖାଇଦେଲୁ?
ସେଇ ପାଣି, ଲେମ୍ବୁ ପାଣି ସେଥିପାଇଁ ପିଇବୁ।
ପିଉ ଟିକେ ମୋ ପୁଅ। କଣ ଲେମ୍ବୁ ପାଣି ପିଇଲେ ଥଣ୍ଡା ହବ?
ଆଉ ଲେମ୍ବୁଟା ଥଣ୍ଡା ନୁହଁ?
ହ୍ୟାଲୋ ମା, ନାଇଁ ମ, ଲେମ୍ବୁଟା କୁଆ ଥଣ୍ଡା ହବ? ଥଣ୍ଡା ପାଣି ପକେଇକି କରିକି ପିଇଲେ ଥଣ୍ଡା ନା ଆଉ ଏମିତି କଣ ଥଣ୍ଡା?
ଥଣ୍ଡା ପାଣି ଫୁଟା ପାଣି କରିକି ଦଉନ, ଜଲ୍ଦି ସରିବ।
ଦେ। ହେଲା ତ ହେଲା, ଏକାଥରେ ଜୋରିଆକି ହେଲା ଲୋ ତାର ଏକା।
ଆସିଲେ ମୋ ପାଖକୁ ଫୋନ ଲଗାଇବ।
ଏସ୍ ମ୍ୟାଜିକ୍, ଆଉ ଥରେ ଦେଖେଇଲୁ।
ହଁ।
ମୁଁ ଜାଣିପାରିଲିନି କଣ କଲୁ। ମ୍ୟାଜିକ୍ ହଉଛି। ମା, ରାମ ମ୍ୟାଜିକ୍ କରିବ ଦେଖ। ହଁ।
କିଛି ନାହିଁ।
ହଁ।
ଦେଖ, ଏଇପଟେ କିଛି ନାହିଁ।
ନା।
ହାତରେ କିଛି ନାହିଁ।
ନା, କିଛି ନାହିଁ। ଧନ୍ୟ ତ ମ୍ୟାଜିକ୍। 2 ଘଣ୍ଟା ଯାଏ ଆମେ ଅନେଇଛୁ ଆଁ କରିକି ଦେଖିବୁ ବୋଲି, ତୁ ଦେଖଉଛୁ।
ଆଉ କିଛି ନାହିଁ। ଦେଖ, କିଛି ନାହିଁ। ପକେଇଦେବି, ଦେଖ, କିଛି ନାହିଁ। ହେଲା।
ଇସ୍।
ୟା ଭିତରେ।
ତା ଭିତରେ ପୁରେଇଥିଲୁ।
I ଥିଲା।
ଆଉ ମ୍ୟାଜିକ୍।
ଆଉ ଯାଦୁ ଦେଖେଇଲା ମୋ ପୁଅ ତତେ।
ଏପଟ ଗଳିକି ଏପଟ। କେମିତି ମ୍ୟାଜିକ୍ ଦେଖି? ହଁ, ଦେଖ ଦେଖ ମ୍ୟାଜିକ୍।
ହଁ ବା, ଦେଖି ସାରିଲିଣି ମୁଁ। ମୋ ପୁଅର ମ୍ୟାଜିକ୍ ଦେଖିଲେ, କେତେ ବଢ଼ିଆ ମ୍ୟାଜିକ୍ ଆଇଛି ମୋ ପୁଅକୁ। ଟୋଟାଲି ଜଣାପଡ଼ୁନି ସେ କୋଉଠି ଲୁଚଉଛି ବୋଲି। ଜାଣି ତ ହଉନି ଆଉ କୋଉଠି ଲୁଚେଇଲା ବୋଲି। ଆଉ କୋଉଠି ଏଟାକୁ ଲୁଚେଇଲା ବୋଲି ଜାଣି ହଉନି।
ମୁଁ ତ କହିସାରିଲିଣି।
ହଁ ମା, ଇଏ ବସିକି ଖାଉଛନ୍ତି। ସରିନି, ସରିଲା, ଖାଇବା ଶେଷ। ମୋ ମା ତୁଳସୀ ତୋଳିକି ନେଲାଣି, ପଲିଥିନ ନେଇଛି ଫୁଲ ଦବୁ ବୋଲି।
ଆଡ଼ିକି ହେଟାକୁ ନେଇଯିବ ଖିଡ଼ିକି।
ଦେଖୁନୁ କେମିତି ହେଇଛି।
ବଢ଼ିଆ ହେଇଛି।
ଆଉ ଗଛ ଉଠିଛି। ସଜନା ଡାଙ୍ଗଟେ ପଡ଼ିଥିଲା ଯେ ସେ କେମିତି ହେଇଛି ଦେଖନ୍ତୁ।
ତିନିଟା ଚାରିଟା ଗଛ ଲଗା।
କେମିତି ହେଇକି ମାନେ ପୁରା କଅଁଳିଛି ପୁରା। ଏଇ ମୂଳରେ ଯୋଡ଼େ କଅଁଳିଛି ଏକା ସାଙ୍ଗରେ।
ଯୋଡ଼େ କଣ ହେଇଠି ଗୋଟେ ନା?
ହଁ ବା।
ହେମିତି ପକେଇକି ପୋତିଦେବ ଯେମିତି ପଡ଼ିଛି।
ହଁ, ହେନ୍ତି ବା ଖାଲି।
ହଁ, ହେମିତି ଲମ୍ବାରେ ପକେଇଦବ।
ହେନ୍ତି ଲମ୍ବାରେ ପକେଇକି ମାଟି
ପକେଇ ଦେଇକି ମାଟି ଘୋଡ଼େଇଦବ।
ଏଇଟା ଆମର ବଢ଼ିଆ ଛୁଇଁ ହଉଛି ଲୋ, ମିଠା ଛୁଇଁ ପୁରା ହେଲା। ଆମ ଗଛଟା ବଢ଼ିଆ ଗଛ। ବାରି ପୁରା ଦେଖନ୍ତୁ, ପୁରା ସଫା। ଆହା, ଯାହା ଲାଗୁଛି। ମା, କ'ଣ ଲଗେଇବା କିଲୋ ବାଇରେ? ଆସୁନୁ ଦେଖିବୁ, ପୁରା ସଫା ହେଇଯାଇଛି। ମଣ୍ଡା ଗଛ ଖାଲି ଯୋଡ଼ାଇ ତିନିଟା ଅଛି। ଲେମ୍ବୁ ଗଛ। ହଁ, ପୁରା ସଫା କରାହେଇଛି। ଆଉ ଆମ ପୋଇ ଗଛ ଦେଖନ୍ତୁ, ପୋଇ କଅଁଳିଛି, ପୋଇ କଅଁଳିଛି। ଏପଟକୁ କଣ ଯାଉଛୁ? ଏପଟକୁ ଆସ, କାନ୍ଥରେ କାନ୍ଥରେ ଚାଲେ। ଦୁଷ୍ଟ ପୋଇ ଗଛ।
ଧନିଆ ମଞ୍ଜି ଆଣିକି ବଣିବେ।
ହଁ, ଚଟଣି ପତ୍ର ମଞ୍ଜି। ଆରେ ସେ ମାକଡ଼ ଖାଇବେ ବୋଲ।
ଧନିଆ ଖାଇବନି?
ହୁଁ।
ନାଇଁ, ଧନିଆ।
ତାହେଲେ ଯୋଡ଼ିଏ ଆଣିକି ବୁଣିଆ।
ହଁ, ଏଇଠି ଟିକେ।
ହଁ।
କାଇଁ ଏତେ ମନ୍ଦାର?
ପଳେଇଲା ମୋ ମା। ହଉ, ତୁ ପରେ ନେଇକି ପଳେଇବୁ। ତମେ ବୁଝିକି ଏକା ସାଙ୍ଗରେ ଆଣିକି ଆସିବ। ଆଣିକି ଆସିଲେ ମୁଁ ରୋଷେଇ କରିବି, ଲେଟ୍ ହବ ନହେଲେ। ସୋୟାବିନ୍ ବଡ଼ି। ମା ପଳେଇଲା।
ଆଉ ମୁଁ ଘରେ ଯାଉଛି, ଯାହା ସବୁ କାମ ପଡ଼ିଛି କରିବି। ୱାସିଂ ମେସିନ୍ରେ ଥୋଇଛି ଲୁଗାପଟା, ଚୁପୁଡ଼ିବି ବୋଲି ଚୁପୁଡ଼ିନି। ଆଉ ଯାହା ଯେମିତି ସବୁ ଧୁଆଧୁଇ ହେଇଥିଲା। ଆଉ ଇଏ ଖାଇବା ବାସନ ପଡ଼ିଛି, ଯାଉଛି ଆଗକୁ ଆଗ ଉଠେଇଦେବି ଆଉ ତାପରେ କରିବି ରୋଷେଇବାସ। ମୋ ପୁଅ ଏଠି ଶୋଇକି ଗଡ଼ୁଛି। ଆମ ବାବୁ ଫୋନ୍ କଲାଣି, ବବୁଲ ଫୋନ୍ କଲାଣି। ହ୍ୟାଲୋ, କହିଲି ରାଜାକୁ ନଉନୁ। ହଁ, ଛୋଟ ପିଲା, ମୋ ପୁଅ ବଡ଼ ହେଲାଣି। ହଁ, ହଉ, ରଖିଦେଉଛି। ଆଉ ଫୋନ୍ କରିଛି, କହିଲା ଫିଲ୍ମ ଦେଖିଯିବୁ। ମୁଁ ମନା କଲି, ମୁଁ ନାଇଁ, ମୁଁ ଯିବିନି, ତୁ ତୋର ଯା। ଆଉ ଇଏ ବାବୁ ଗଡ଼ୁଛନ୍ତି ଏଠି। ଆଉ ମୁଁ ଚାଲି ରୋଷେଇ କରିବି। ତାଙ୍କୁ କହିଛି ସୋୟାବିନ୍ ବଡ଼ି ଆଣିଦେବା ପାଇଁ। ସେ କ'ଣ ଆଣିବେ, ଯାହା ବି ଆଣିବେ ରୋଷେଇ କରିବି ମୁଁ। ଆଣନ୍ତୁ ଦେଖିବା ତାପରେ କ'ଣ ଆଣୁଛନ୍ତି। ପରିବା ପାଇଁ ଟିକେ ଯାଇଛନ୍ତି। ଆଉ ମୁଁ ଏ କାମ ସାରିଦେଉଛି, ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଉ ଇଏ ଦେଖନ୍ତୁ, ଆଉ ଆମର ଆସିଛି ବରା ତରକାରୀ ଖାଇବାକୁ। ମୋ ପାଇଁ ଦୁଇଟା ବୋଲ୍ଟର। ହଁ, ଖାଉ, ପୁଅ ଖାଇଦେଲା, ସେ ଖାଇନି କିଛି। ମ୍ୟାଗି କରିଥିଲି ଯେ ଅଳ୍ପ ଖାଇଲା। ଆଉ ଇଏ ଆସିଗଲା ସୋୟା ବିନ୍ ବଡ଼ି। ତ ମୁଁ ଚାଲିଲି ତରକାରୀ ବନେଇବି।
ଜାଣିଥିଲେ ଆଉ ଆଣିଥାନ୍ତି।
କ'ଣ?
ବରା ଚପ ସେ ଖାଇଯାନ୍ତି।
ହଁ, କିଛି ନାହିଁ ମ, ଖାଆନ୍ତୁ। ହଁ, ସେ ଖାଆନ୍ତୁ, ଆମେ ନ ଖାଇଲେ କ'ଣ ହେଉଛି। ଆଉ ଇଏ କରିବେ ଫ୍ୟାନ୍ ସଜ। ସାର୍ଟ ପ୍ୟାଣ୍ଟ ସେଇଥିପାଇଁ ଖୋଲା ହେଲାଣି, ସାର୍ଟଟା ଖୋଲିଲେଣି। ଆଉ ଏ ଫ୍ୟାନ୍ଟା ଆମର ଖାଲି ଯେଉଁ ସାଉଣ୍ଡ ହେଉଛି, ଘାଡୁ ଘାଡୁ ହେଇକି ମୁଣ୍ଡ ଖରାପ ହେଇ ଲାଗୁଛି ଯେମିତି ଉପରେ ଖସି ପଡ଼ିବ। ତ ଯଦି ଟିକେ କରିବେ ସଜ ଫ୍ୟାନ୍। ମୋର ଭାତ ବସିଛି, ହେଇନି। ଆଉ ମୁଁ ଚାଲିଲି ତରକାରୀ କରିବା ପାଇଁ। ଏଇଟା ହେଇଛି, ମୁଁ କାଲି ଦେଖୁଥିଲି, ବୁଝିଲ କି? ସୋୟାବିନ୍ ବଡ଼ି ହବ। ଆଜିର ରୋଷେଇ ଫାଇନାଲ ହେଇଗଲା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ ସମସ୍ତଙ୍କୁ। Bye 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 bye.